ନିଜକୁ କେବେ ବି ଅନ୍ୟ କାହା ସହିତ ତୁଳନା କରିବା ଉଚିତ ନୁହେଁ ସାଙ୍ଗମାନେ, କାହିଁକି ନା ଗୋଟେ ବ୍ଲେଡ଼୍ ବହୁତ ଧାରୁଆ ସତ, କିନ୍ତୁ ସେ ବ୍ଲେଡ଼୍ ମାଧ୍ୟମରେ ଆମେ ଗୋଟିଏ ବଡ଼ ଗଛକୁ କାଟିପାରିବା ନାହିଁ। ଆଉ ଗୋଟିଏ କୁରାଢ଼ୀ ବହୁତ ଶକ୍ତିଶାଳୀ ସତ, କିନ୍ତୁ ସେଇ କୁରାଢ଼ୀ ମାଧ୍ୟମରେ ଆମେ ମୁଣ୍ଡର ଚୁଟିକୁ ସାଇଜରେ କାଟିପାରିବା ନାହିଁ। ଠିକ୍ ସେମିତି ଏ ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ନିଜ ଜାଗାରେ ନିଜ ଯୋଗ୍ୟତା ଅନୁସାରେ ଠିକ୍ ଅଛନ୍ତି। ତେଣୁ କେବେ ବି ନିଜକୁ କାହା ସହ ତୁଳନା କରିବା ଉଚିତ ନୁହେଁ ସାଙ୍ଗମାନେ, କାହିଁକି ନା ଯେଉଁ କାମ ଅନ୍ୟ ଲୋକମାନେ କରିପାରିବେ, ହୁଏତ ସେଇ କାମ ଆପଣ କରିପାରିବେ ନାହିଁ, ଆଉ ଯେଉଁ କାମ ଆପଣ କରିପାରିବେ, ହୁଏତ ସେଇ କାମ ଏ ଦୁନିଆରେ ଆଉ କେହି ବି କରିପାରିବେ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ଯୋଗ୍ୟତା ଅନୁସାରେ ଠିକ୍ ଅଛନ୍ତି। ତେଣୁ ନିଜକୁ କେବେ ବି କାହା ସହ ତୁଳନା କରନ୍ତୁ ନାହିଁ ସାଙ୍ଗମାନେ। ଆଉ ଯେଉଁ ଜିନିଷ ପାଖରେ ନାହିଁ, ସେଥିପାଇଁ କେବେ ମନ ଦୁଃଖ କରିବା ଆବଶ୍ୟକ ନାହିଁ ସାଙ୍ଗମାନେ। ଭଗବାନ ଆମକୁ ଯେଉଁ ଯୋଗ୍ୟତା ଅନୁସାରେ ରଖିଛନ୍ତି, ଯାହାକୁ ଯେଉଁ ଜାଗାରେ ରଖିଛନ୍ତି, ତାକୁ ନେଇ ଆମକୁ ଖୁସିରେ ରହିବାକୁ ପଡ଼ିବ। ଆଉ ସବୁବେଳେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ଏ ଦୁନିଆରେ ଆମକୁ ମଣିଷ ଜନ୍ମ ରୂପେ ଜନ୍ମ ଦେଇ ଆମକୁ ଧନ୍ୟ କରିଛନ୍ତି। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଏ ଦୁନିଆକୁ ଆପଣଙ୍କୁ ଆଣିଛନ୍ତି, ସେ ପୁଣି କୀଟ କି ପତଙ୍ଗ, ପଶୁ କି ପକ୍ଷୀ ରୂପରେ ନୁହେଁ, ଗୋଟିଏ ମଣିଷ ରୂପରେ। ତେଣୁ ଯେଉଁ ଜିନିଷ ପାଖରେ ନାହିଁ, ସେଥିପାଇଁ କେବେ ମନ ଦୁଃଖ କରନ୍ତୁ ନାହିଁ, ଆଉ ନିଜକୁ ଅନ୍ୟ ସହ କେବେ ବି ତୁଳନା କରନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ଯେଉଁ କାମ ଅନ୍ୟ ଲୋକ କରିପାରିବେ, ସେଇ କାମ ଆପଣ କରିପାରିବେ ନାହିଁ, ଆଉ ଯେଉଁ କାମ ଆପଣ କରିପାରିବେ, ସେ କାମ ଏ ଦୁନିଆରେ କେହି ବି କରିପାରିବେ ନାହିଁ। ତେଣୁ ନିଜର ଯୋଗ୍ୟତା ଅନୁସାରେ ରହିବାକୁ ଚେଷ୍ଟା କରନ୍ତୁ। ଭଗବାନ ଯେଉଁଠି ରଖିଛନ୍ତି, ସେଇଠି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ୟେସ୍।